ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ଏଆଇ ଫଟୋ ବିକୃତ କରି ଚରିତ୍ର ସଂହାର ମାମଲାରେ ଆଉ ଜଣେ ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏଆଇ ଜରିଆରେ ବିକୃତ କରି ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭାଷା ସହ ପୋଷ୍ଟ କରିବା ଅଭିଯୋଗରେ ଭୁବନେଶ୍ୱର ସାଇବର ଥାନା ପୋଲିସ ପୁଣି ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଅନୁଗୁଳ ଜିଲ୍ଲା ବାଗେଡିଆ ଥାନା ଅଞ୍ଚଳର ମନୋରଞ୍ଜନ ପ୍ରଧାନ। ମନୋରଞ୍ଜନ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ବିକୃତ ଫଟୋ ସେୟାର କରିବା ସହ ଅତି ଜଘନ୍ୟ ଓ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚରିତ୍ର ସଂହାର କରିଥିବା ଅଭିଯୋଗ ହୋଇଛି। ସାଇବର ଥାନା ଡିଜିଟାଲ ଆକ୍ଟିଭିଟି ଉପରେ ନଜର ରଖି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ୨ ଦିନ ପୂର୍ବରୁ ସମାନ ଅଭିଯୋଗରେ ବିଶ୍ୱଜିତ ସାହୁ ନାମକ ଜଣେ ଯୁବକଙ୍କୁ ମଧ୍ୟ ସାଇବର ଥାନା ପୋଲିସ ଗିରଫ କରିଥିଲା।
ମନୋରଞ୍ଜନ ପ୍ରଧାନ, ସିଏ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା, ତାଙ୍କର ବିଭିନ୍ନ ଫଟୋକୁ ଏଆଇ ମାଧ୍ୟମରେ ଏଡିଟ୍ କରି, ମର୍ଫିଂ କରି, ସେଥିରେ ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ଆଉ ବହୁତ ଗାଳି, ବିଭିନ୍ନ ଅଶୁଦ୍ଧ ଭାଷା ବ୍ୟବହାର କରି ତାଙ୍କୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ସେଇ ଫଟୋରେ ତାଙ୍କର ଚରିତ୍ରକୁ ହାନି କରିବା ଭଳି ମନ୍ତବ୍ୟ ଦେଉଥିଲେ। ତେଣୁ ଆମେ ତାଙ୍କୁ ଏଇ ଆକ୍ଟରେ ଗିରଫ କରୁଛୁ।